ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ ଆଭରେଜ୍ ପଢ଼ିବା। ତେଣୁ ଆଭରେଜ୍ର ବେସିକ୍ସରୁ ମୁଁ କହିବି ଏବଂ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବେସ୍ଡ ଆମେ କିଛି କ୍ୱେଶ୍ଚିନ୍ ମଧ୍ୟ ଏଠାରେ ସଲ୍ଭ କରିବା। ଏବଂ ତାପରେ ଯେଉଁ ଲେଭେଲ୍ ଅଫ୍ ସିରିଜ୍ ଆସିବ, ଲେଭେଲ୍ ଅଫ୍ ସିରିଜ୍ରେ ଆମେ ଟାଇପ୍ ୱାଇଜ୍ ଏବଂ level wise question answer solve କରିବା। ତେଣୁ ଚାଲ ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିଦେବା। ଦେଖ, ମାନେ ଆଭରେଜ୍ କହିଲେ ଆମେ କ'ଣ ବୁଝୁଛେ ନା, ଆଭରେଜ୍ କହିଲେ ଯେକୌଣସି ଗୋଟେ ଦେଇଥିବା ସଂଖ୍ୟା, ଧରାଯାଉ ମୁଁ ଗୋଟେ କାମ କରିବି, ଧରାଯାଉ ମୁଁ 5 ଦିନ ଯାକେ ବଜାରକୁ ଗଲି। ଓକେ, ପ୍ରଥମ ଦିନ 10 କେଜି ଆଳୁ ଆଣିଲି, ତା ବାସି ଦିନ 20 କେଜି ଆଳୁ ଆଣିଲି, ତା ବାସି ଦିନ 5 କେଜି, ତା ବାସି ଦିନ 4 କେଜି ଆଳୁ ଆଣିଲି, ତା ବାସି ଦିନ କେଜିଟା ଆଳୁ ଆଣିଲି। ତାହେଲେ ମୁଁ କହିବି, ତାହେଲେ ମୁଁ ଆଭରେଜ କେତିକି ଆଳୁ ଆଣିଲି? ହେଲେ ମୁଁ କ'ଣ କରିବି ନା, ଏଇ ଟୋଟାଲ୍ ସବୁ ଯାକୁ ମିଶେଇ ଦେବି। 10 ମିଶାଣ 20 ମିଶାଣ 5 ମିଶାଣ 4 ମିଶାଣ 1 ବାଇ ଟୋଟାଲ୍ ସଂଖ୍ୟା କେତେଟା ନା 1 2 3 4 5, 5ଟା। ତାହେଲେ 10 20 30, ଇଏ 5 4 9 1 10, 40, ଟୋଟାଲ୍ ହେଲା 40 ବାଇ 5, ତାମାନେ ଏଠି 8। ତାହେଲେ ମୁଁ ଆଭରେଜ କେତେ କେଜି ଆଳୁ ଆଣିଲି ନା ପ୍ରତିଦିନ ନା ଆଭରେଜ ଯଦି ଆମେ ଦେଖିବା 8 କେଜି ଆଳୁ ମୋର ଆଭରେଜ ପଡ଼ିଲା, ବୁଝିଲା? ତେଣୁ ଏଇଠି ଯେଉଁ ଉପରେ ଆଡ୍ କଲେ, ତାହେଲେ ଆମେ ଆଭରେଜ କେମିତି ବାହାର କରିବା? ଯଦି ଆମେ ହାରାହାରି ବାହାର କରିବାକୁ ଚାହୁଁଛେ, ଆମେ ଏଠି ବାହାର କରିବା ଟୋଟାଲ ମାନେ ସମ୍ ଅଫ୍ ଅବଜରଭେସନ୍ସ, ଠିକ୍ ଅଛି, ଅବଜରଭେସନ୍ସ ଯେତିକି ଅବଜରଭେସନ୍ ଦେଇଛି ବାଇ ଟୋଟାଲ ନମ୍ବର, ଯେତିଟା ନମ୍ବର ଦେଇଛି। ଦେଖ, ଅବଜରଭେସନ୍ ଗୁଡ଼ାକ ଏଠାରେ ମିଶେଇ ଦେଲେ, ନମ୍ବର ଦେଇଛି ଟୋଟାଲ 5ଟା, ତେଣୁ 5ଟା ଲେଖିଦେଲେ। ତେଣୁ ଏଇ ଗୋଟିଏ ହେଉଛି ଆମର ଆଭରେଜର ସୂତ୍ର, ହାରାହାରିର ସୂତ୍ର। ତେଣୁ ମୁଁ ଯଦି ଚାହିଁବି ଆକୁ ଆଉ ଗୋଟେ ପ୍ରକାର ବାହାର କରିପାରିବି ନା ସାର୍, କେମିତି ନା ଦେଖ, ଧରାଯାଉ ଗୋଟେ କାମ କର, ଏଇ ଭିତରୁ ଯେକୌଣସି ଗୋଟେ ସଂଖ୍ୟାକୁ ତୁମେ ଆଭରେଜ ଭାବିଦିଅ, କିମ୍ବା ତୁମେ କହିବ ସାର୍ ମୁଁ ଏଇ ସବୁ ଭିତରୁ ନ ଭାବିକି ମୁଁ ମନ ଇଚ୍ଛା ଆଉ ଗୋଟେ ଭାବିବି, ତାହେଲେ ଭାବିପାରିବ। ଦେଖ, ଧରାଯାଉ ମୁଁ କହିବି ମନେକର ଆଭରେଜ 5, ଆଭରେଜ ମୁଁ 5 ଭାବିଲି, ତାହେଲେ 5ରୁ 10 କେତେ କମ ନା ସାର୍ ମାଇନସ୍ 5 କମ, ମାଇନସ୍ 5 କମ। ତାପରେ 20 କେତେ କମ, କମ କି ଅଧିକ ବି ଏଇଟା ଦେଖ, 10 କେତେ ଅଧିକ ନା ସାର୍ 5 ଅଧିକ, 20 15 ଅଧିକ, 5 0 ଅଧିକ, ତାହେଲେ 4 କେତେ କମ ନା ମାଇନସ୍ 1 କମ, ଇଏ 1ଟା ମାଇନସ୍ 4 କମ। ତାହେଲେ ଆକୁ ଯଦି ଦେଖିବା 5 ଇଏ 15 ମିଶିଲେ କେତେ ହେଉଛି 20, ତେଣୁ ପ୍ଲସ୍ 20 4 1 5 ମାଇନସ୍ 5 ସମାନ କେତେ ହେଲା ନା ସାର୍ ମାଇନସ୍ ଯେଉଁ ପ୍ଲସ୍ କେତେ ହେଉଛି କି 20ରୁ 5 ଗଲେ କେତେ ନା ସାର୍ 15। ଯେଉଁ 15 ହେଲା ଏଇଟା କେତେ ଟୋଟାଲ ନା ଟୋଟାଲ 1 2 3 4 5, ନା ଟୋଟାଲ ଅଛନ୍ତି 5ଟା, କାହିଁକିନା total observation by total number, ହେଲେ ଭାଗ ପଡ଼ିଲା 3। ହେଲେ ପ୍ଲସ୍ ଯେହେତୁ ଅଛି ଏଇଟା ପ୍ଲସ୍ 3 ଯେହେତୁ ହେଲା, ଏଇ 5ରେ ଆଉ 3 ମିଶେଇ ଦିଅ, କେତେ ହେଲା 8 ହେଲା। ଯଦି ମାଇନସ୍ ବାହାରିଥାନ୍ତା 5 3 ଫେରି ଦେଇଥାନ୍ତେ, ତେଣୁ ଆଭରେଜ ଆମର କେତେ ହେଲା ନା 8 ହେଲା। ଏମିତି ବି ତୁମେ ଆଭରେଜ ବାହାର କରିପାରିବ, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ତୁମର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଦେଖ, ଧରାଯାଉ ମାନଙ୍କର ଦେଇଛି 4 3 2 1 ତାହେଲେ ଗୋଟେ 5 3, ଓକେ, କେତେ ହେଲା 4 1 2 3 4 5 6ଟା ହେଲା, 4 3 7 2 9 10 5 15 3 18। ଆର ଆଭରେଜ ବାହାର କରିବା। ଯଦି ଆଭରେଜ ବାହାର କରିବା, କହିଲି ଟୋଟାଲ ମାନେ ଯେତିକି ଅଛି ଉପରେ ସେତିକି ମିଶାଇ ଦିଅ, 4 ମିଶାଣ 3 ମିଶାଣ 2 ମିଶାଣ 1 ମିଶାଣ 5 ମିଶାଣ 3 ବାଇ ଟୋଟାଲ ନମ୍ବର କେତେଟା ନା ସାର୍ ଟୋଟାଲ ହେଉଛି 3 3 6ଟା। ତାହେଲେ total observation by total number, ତାହେଲେ ଟୋଟାଲ ମିଶାଇ ଦେଲେ 4 3 7 2 9 1 10 5 15 3 18 ହେଇଗଲା ବାଇ 6, ତାମାନେ ଏଠି 3 ହେଇଗଲା। ତାହେଲେ 3 ହେଉଛି ଆଭରେଜ, କ୍ଲିୟର? ତେଣୁ ଥିଲା ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ କରିବା ନା ସାର୍ ସେକେଣ୍ଡ ମେଥଡ଼ରେ ଆପଣ ଯେମିତି କହିଲେ କ'ଣ କରିବା, ଆକୁ ଏଠି ମୁଁ ଆଇଲି, ଓକେ, କପି କ'ଣ ହେଲାନି, କପି ଆକୁ କପି କରିବା, ଏଠି ନେଇକି କପି କରିବା, ଏଠି ନେଇକି କରିବା। ଠିକ୍ ଥିଲା। ଓକେ, ଦେଖ, ତାହେଲେ ଏଇଟା ଆମର ଫାର୍ଷ୍ଟ ମେଥଡ଼, ଏଇଟା ସରିଲା ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ କରିବା ନା ସାର୍, ଏଇ ଭିତରୁ ତୁମେ ଗୋଟେ ଆଭରେଜ ଭାବ। କେତେ ଭାବିବା? ଏଇ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ତୁମେ ଆଭରେଜ ଭାବ କିମ୍ବା ମନ ଇଚ୍ଛା ଯେକୌଣସି ଗୋଟେ ସଂଖ୍ୟା ଭାବ। ମୁଁ ଭାବିବି ଏଠି ମନେକର 3 ଭାବିବି କି 2 ଭାବିବି ମନେକର ଆଭରେଜ। ଓକେ, ଦେଖ, ଯେତେ ଭାବିଲେ ହେବ, ଏଇ ଗୋଟା ଉଦାହରଣ ବୁଝାଉଛି। 2 ଭାବିଲି, 2ରୁ 4 କେତେ କମ ନା ସାର୍ -2 କମ। ଇଏ କମ ଅଧିକ ନା, ଇଏ +1 ଅଧିକ, ଇଏ 0, ଇଏ -1 କମ୍, ଇଏ +3 ଅଧିକ, ଇଏ +1 ଅଧିକ। ତାମାନେ ଏଠାରେ ଦେଖ 2 1, ଦେଖ 2 ମିଶାଣ 1 -1 +3 +1 ବାଇ ଟୋଟାଲ କେତେଟା? 6ଟା। ତାହେଲେ ଏଇଠି ଦେଖ 2 1 3, 3 6 1 7 -1, ତାମାନେ 7 ଗଲେ 6 ବାଇ 6 ସମାନ କେତେ ହେଇଗଲା ନା 1 ହେଲା। ଯଦି 1 ହେଲା, ଏଟା କ'ଣ ପ୍ଲସ୍ ନା ମାଇନସ୍? ନା +1 ବାହାରିଲା। ତାମାନେ ଏଠି +1 ମିଶେଇ ଦିଅ, କେତେ ହେଲା? 3 ହେଲା ଆମର ଆଭରେଜ। ଆଭରେଜ ହେଲା ଆମର 3। କିମ୍ବା ଆଉ ଗୋଟେ ପିଲାଟେ କହିବ ଯେ ସାର୍, ମୁଁ ଗୋଟେ କାମ କରିବି, ମୁଁ ଏଥର ସାର୍ ଗୋଟେ କାମ କରିବି, ଆପଣ ତ ଏଠି 2 ନେଲେ, ମୁଁ ମନେକର ଆଉ ଗୋଟେ ସଂଖ୍ୟାଟି ନେବାକୁ ଚାହୁଁଛି ଆଭରେଜ ଭାବରେ। ଦେଖିତେ ଚାହୁଁଛି 4 3 2 1 5 3। ମୁଁ କହିବି ସାର୍, ମୁଁ ଗୋଟେ ମନେକର କାମ କରିବି, ମୁଁ 4 ଆଭରେଜ ନେବି ମନେକର। ଓକେ, କିଛି କଥା ନାହିଁ। ଜଣେ ପିଲା 4 ଦେଲା, 4ରୁ 4 ଗଲେ କେତେ? 0। 4ରୁ 3 -1, 4ରୁ 2 -2, ଇଏ -3, ଇଏ -1, ଇଏ ମାଇନସ୍, ଇଏ ମାଇନସ୍, ଇଏ +1 ମାଇନସ୍ +1, ଇଏ -1। ତାହେଲେ ଦେଖ, ଏଥର ମିଶାଇ ଦିଅ। ତାହେଲେ ଦେଖ, +1 -1 କଟିଯିବ, ଇଏ -1, ଗୋଟେ ମିନିଟ୍ ଭୁଲିଗଲା କିଛି। 4 ହେଲେ -1, 4 3 2 1 5, -1, ଇଏ -2, ଇଏ -3, ଇଏ +1 -2, ଠିକ୍ ଅଛି। ତାମାନେ ଏଠି ଦେଖ କେତେ ହେଇଯିବ? 3 2 5 1 6, -6 ବାଇ ଟୋଟାଲ କେତେ ନା 6 ଅଛି, ତେଣୁ -1 ହେଇଯିବ। ଯଦି -1 ହେବ, ମାଇନସ୍ ଯେତେବେଳେ ମାଇନସ୍ କରିଦିଅ, ତାହେଲେ 3 ଆଭରେଜ ହେଲା। ବୁଝିଲା? ଆଉ ଗୋଟେ ପିଲାଟା ମାନଙ୍କର କହିବ ଯେ ସାର୍, ମୁଁ 3 ତାକୁ ମନେକର ନେବି। 3 ନେଲେ କ'ଣ ହେଇଯିବ ନା ଇଏ +1 ହେଇଯିବ। ଦେଖ, ମନେକର ଜଣେ 3 ନେବ, ଯଦି 3 ନେବ, ଏଠି +1 ହେଇଗଲା, ଏଠି 0, ଇଏ ମାଇନସ୍ 5 3, ଠିକ୍ ଅଛି। ତାହେଲେ ଏଠି ହେଇଯିବ -1, ଇଏ ହେଇଛି -2, +2, 0। ତାହେଲେ +2 -2 କଟିଗଲା, -1 +1 କଟିଗଲା, ତାହେଲେ 0 ରହିଲା। ଯଦି 0 ରହିଲା, ଆଉ କିଛି ମିଶାଇବାକୁ ପଡ଼ିବନି, ମାନେ 3 0 ବି ମିଶେଇଲେ ସେ 3 ହିଁ ଆମର ହେଉଛି। ବୁଝିପାରୁଛ ନାହିଁ? କାହିଁକିନା 0 ବାଇ 6 ଇକ୍ୱାଲ୍ ଟୁ 0 ନୁହଁ କି? ତେଣୁ ସେଇ ସେମ୍ ଜିନିଷ ଆମର ଆଭରେଜ କେତେ ବାହାରିଲା? 3 ବାହାରିଲା। ତେଣୁ ତୁମେ ଯାହାକୁ ବି ତୁମେ ମାନେ ଆଭରେଜ ଭାବିବ, ସେଇ ଅନୁସାରେ ତୁମେ ଅବଜର୍ଭ କରିକି ଆନ୍ସର ବାହାର କରିପାରିବ। ମୁଁ ଦୁଇଟା ମେଥଡ଼ କହିଦେଲି। ଏଥର ଆମେ କୋଶ୍ଚିନ୍ ସଲ୍ଭ କରିବା। ଓକେ, ଦେଖ, ଫାଇଣ୍ଡ the average of 10, 20, 30, 40, 50। କିଛି କଥା ନାହିଁ। କେତେ ହେଇଗଲା? 2 1 3, 3 6 4 10 5 15, ତାହେଲେ ଟୋଟାଲ ହେଲା 150। 150 ହେଲେ 1 2 3 4 5, ପାଞ୍ଚଟା ସଂଖ୍ୟା ଅଛି, ତାହେଲେ କେତେ ହେଇଯିବ ନା ସାର୍ 30। 30 ହେବ ଆନ୍ସର। ଆଭରେଜ ହେବ 5 10 15, 5 10 ମିଶିଲେ 15, ଇଏ 15 30, 30 କି ତିନିଟା ଟୋଟାଲ ସଂଖ୍ୟା, ଆମେ 10 ହେବ ଆଭରେଜ, 10 ହେଲା। ଆଭରେଜ ହେବ 7 14 21 28। ଦେଖ, 7 4 11 ମାନେ 21, 21 21 42, 42 ହେଲେ 2 ହେଲେ 30, 70, ଟୋଟାଲ ହେଲା 70। 70 ବାଇ 1 2 3 4, ଚାରିଟା ସଂଖ୍ୟା ଅଛି। 4 ହେଲେ 4 କେ 4, ଏଠି 3 ଅଛି 30, 4 ସତା 28, ଦେବା ପଏଣ୍ଟ ଦେବା 0, 20, 4 5 20, ତେଣୁ 17.5 ହେଉଛି ଆଭରେଜ। ତାର ନେକ୍ସଟ ଦେଖ, The average of three numbers is 20. ତିନିଟା ନମ୍ବର ଆଭରେଜ ହେଉଛି 20। If two numbers are 18 and 22. Okay, ଦେଖ, ତିନିଟା ନମ୍ବର ଆଭରେଜ ଦେଇଛି ଆମକୁ କ'ଣ? 20 ଦେଇଛି। ତାହେଲେ ଦେଖ, ଆଉ ଗୋଟେ ଜିନିଷ ମନେ ରଖ, ଗୋଟେ କନସେପ୍ଟ କହିନି। ଆମର ଆଭରେଜ ଯେଉଁ ବାହାର କଲେ ଆମେ ସମ୍ କେମିତି ବାହାରିବ? ଯଦି ଆଭରେଜକୁ ଆମେ ନମ୍ବରରେ ଗୁଣିଦେବା, ଆମର ସେଇ ସମଟା ବାହାରି ପଡ଼ିବ। ବୁଝିହେଲା? ଆଭରେଜ ଯଦି ଆମେ ନମ୍ବରରେ ଗୁଣିବା, ତାହେଲେ ଆମର ସମ୍ ବାହାରି ପଡ଼ିବ। ତେଣୁ ଏଠି ଆମର ଆଭରେଜ କେତେ? 20 ଅଛି, ଆଉ ତିନିଟା ନମ୍ବର ଦେଇଛି, ତେଣୁ ଟୋଟାଲ ସମଟା ଏଠି ଆମର କେତେ ହେଇଯିବ ନା ସାର୍ 20 ତିରିଶ 60 ହେବ ଟୋଟାଲ ସମ୍। ତାହେଲେ ଦୁଇଟା ନମ୍ବର ଦେଇଛି, ଗୋଟେ ଦେଇଛି 18, ଗୋଟେ ଦେଇଛି 22, ତାହେଲେ ଥାର୍ଡ଼ ନମ୍ବରଟା କେତେ ହେବ ନା ସାର୍ 60 ମାଇନସ୍ 18 ମିଶାଣ 22। ତାହେଲେ 18 22 ମିଶିଲେ କେତେ ହେଇଯିବ ନା ସାର୍ 60 ମାଇନସ୍ ଏଠି ହେଇଯିବ ଆମର 40 ସମାନ 20। 20 ହେଇଯିବ ଆମର ଥାର୍ଡ଼ ନମ୍ବରଟା।
ଥାର୍ଡ଼ ନମ୍ବରଟା ହେଇଯିବ ଆମର କେତେ ନା ସାର୍ 20 ହେବ। ବୁଝିଲ? Easy question. ତା ଦେଖ, ସାତଟା କନଜିକ୍ୟୁଟିଭ ନମ୍ବର ଦେଇଛି, ସାତଟା କନଜିକ୍ୟୁଟିଭ ନମ୍ବରର ଆଭରେଜ ଦେଇଛି ଆମକୁ କେତେ? 25 ଦେଇଛି। ତାହେଲେ ପଚାରିଲା ଆମକୁ ଛୋଟ ନମ୍ବର କୋଉଟା। ତାହେଲେ ଦେଖ, ମନେକର ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି x plus 1, x plus 2, x plus 3, x plus 4, x plus 5, x plus 6। Okay, 1, 2, 3, 4, 5, 6, 7, ସାତଟା ନମ୍ବର ହେଇଗଲା। ସାତଟା ନମ୍ବର ହେଇଗଲା, ତାର ଯେଉଁ ମିନ୍ ବା ଆଭରେଜଟା କ'ଣ? ନିଶ୍ଚିତ ଭାବରେ ମଝି ନମ୍ବରଟା ହେବ। ଏପଟ ତିନିଟା, ଏପଟ ତିନିଟା ଅଛି, ଟୋଟାଲ ସାତଟା ଅଛି। ତାହେଲେ ଏଇ ଯେଉଁ ନମ୍ବରଟା ହେବ ଆଭରେଜ। କାରଣ ଏଇ ଯେଉଁ ଏକ୍ସ ପ୍ଲସ୍ 3ଟା ନିଶ୍ଚିତ ଭାବରେ 25 ସହିତ ସମାନ ହେବ। ହେଲେ ଏକ୍ସ କେତେ ହେଇଯିବ ନା ସେ 25 ଯଦି 3 ଯିବ 22 ରହିବ। ଯଦି ଏକ୍ସ ହେଲା 22, ତାହେଲେ ଆମକୁ ପଚାରିଥିଲା ସ୍ମଲେଷ୍ଟ ନମ୍ବର କ'ଣ? ସ୍ମଲେଷ୍ଟ ନମ୍ବର ହେଉଛି ଏକ୍ସ, ଏଇଟା ହେବ 22। ଯଦି ବିଗେଷ୍ଟ ନମ୍ବର ପଚାରିଥାନ୍ତା ସାର୍ 22 ମିଶାଣ 6 ସମାନ 28 ହେଲା। କିମ୍ବା ମନେକର 1, 2, 3, 4, 5, 5, 5 9 ନମ୍ବରଟା କେତେ ନା ସାର୍ 22 ପ୍ଲସ୍ 4 ସମାନ 26, ଏମିତି ହେଲା। ଯେଉଁ ନମ୍ବରଟା ପଚାରିଥାନ୍ତା ସେ ନମ୍ବରଟା ଆମେ ବାହାର କରିଦେଇଥାନ୍ତେ। କ୍ଲିୟର? ତେଣୁ ଏଇଟା ହେଲା ଆମର 22 ହେବ ଆନ୍ସର। ସମସ୍ତେ ପୁରା ଆରାମସେ ବୁଝିଥିବ। ତା ଦେଖିବା ଆମେ 6 number. The average of 12, 15, 18, 21, 24। ଏଇଟା ତୁମେ ନିଜେ କରିପାରିବ ଏଥର, କାହାର କିଛି ଡାଉଟ୍ ନାହିଁ, ନିଜେ କର, ପ୍ରାକ୍ଟିସ୍ ହେଇଯିବ ତୁମର। The average of 4 numbers is 30. If the sum of 3 numbers is 90, the fourth number. ତାହେଲେ ଦେଖ ସମଟା କେତେ ବାହାରିବ? ସମ୍ ବାହାରିବ ନା ସାର୍ 4 ଗୁଣ 30 ସମାନ 120। ଯଦି ସମ୍ ହେଉଛି 120 ଏବଂ ତିନିଟା ନମ୍ବର ଦେଇଛି, ଆମ 4 ନମ୍ବରଟା ପଚାରିଛି, 120 ଯଦି ଆମେ 90 ଫେଡ଼ିଦେବା ଆମର ଫୋର୍ଥ ନମ୍ବରଟା ବାହାରି ପଡ଼ିବ। କ୍ଲିୟର? ତାହେଲେ କେତେ ହେଇଯିବ ନା ସେ 30। ତା ଦେଖ ଆଭରେଜ ହବ ଏଇଟା ନିଜେ କର, 8 ନମ୍ବର ନିଜେ କର homework. The average of 5 numbers is 27. If one number is removed, the average becomes 27. Find the number removed. 35 ହେବ ଆନ୍ସର। କେମିତି ଜାଣିଲି? ପାଞ୍ଚଟା ନମ୍ବର ଥିଲା, ଯଦି ଆଭରେଜ ପାଞ୍ଚଟା ନମ୍ବର 27, ତାହେଲେ ସମ୍ କେତେ ହେବ ନା ସାର୍ 27 ଗୁଣନ 5 ସମାନେ 135। ଗୋଟେ ନମ୍ବର ରିମୁଭ୍ ହେଲା ପରେ ୱାନ୍ ନମ୍ବର ଯେତେବେଳେ ରିମୁଭ୍ ହେଇଗଲା ସେତେବେଳେ ଆଭରେଜ ହେଲା 25। ତାହେଲେ ସମଟା କେତେ ହେବ ନା ସାର୍ 25 ଗୁଣ ଏବେ ପାଞ୍ଚଟା ନମ୍ବର ବଦଳରେ ଚାରିଟା ନମ୍ବର ଅଛି, ତାମାନେ 100। ତାମାନେ ଏଇ ଯେଉଁ 35, 135 100 ଭିତରେ ଗ୍ୟାପ୍ କେତେ ନା ସାର୍ 35। ମାନେ ଏଇ 35 ଯେଉଁ ଯେହେତୁ ଗ୍ୟାପ୍, ତେଣୁ 35 ନମ୍ବର ନେଇ ରିମୁଭ୍ ହୋଇଛି, ତେଣୁ 35 ହେଲା ଆନ୍ସର। ବୁଝିଲ? ଦି ଆଭରେଜ ଅଫ୍ 9 ଆଉ 15, 9 5 14, 14 ହେଲେ 24 ବାଇ 2 ସମାନ 12। ଆଉ ନିଜେ କରିବା କଥା, ମୁଁ କରିଦେଲି ତୁମ ପାଇଁ। ଓକେ, ତାହେଲେ ଦେଖ the average of first 5 natural number. ଯଦି ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଥିବ, ଆମେ ଜାଣିଛେ n whole into n plus 1 by 2 ଏମିତି ବାହାର କରୁଛେ। କିନ୍ତୁ ଯଦି ଆଭରେଜ ଯଦି ଆମେ ବାହାର କରିବା ନ୍ୟାଚୁରାଲ ନମ୍ବର, ତାହେଲେ ଏଇଟା ହେବ n plus 1 by 2। ଏ ସୂତ୍ରଟା ମନେ ରଖ। ଏନ୍ ମାନେ କେତେ ନା ସାର୍ ଏନ୍ ହେଉଛି ଏଠି 5, ତେଣୁ 5 1 6 ବାଇ 2, ତାମାନେ 6 ବାଇ 2 ମାନେ 3, 3 ହେବ ଆଭରେଜ। ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଟାଇପ୍ ୱାଇଜ୍ ବୁଝେଇଲା ବେଳେ ଏଇ ଯେଉଁ ସୂତ୍ର ଗୁଡ଼ାକ ମୁଁ ପୁରା ଡିଟେଲ ଭାବରେ ବୁଝେଇବି। କ୍ଲିୟର? ତେଣୁ ଯେହେତୁ ଏଇଟା ବେସିକ୍ ସିରିଜ୍ ଗୋଟେ 25 ଡେଜ୍ 25 ଚାପ୍ଟର, ତେଣୁ ବେସିକ୍ ଜିନିଷ ଗୁଡ଼ାକ ଖାଲି କହୁଛି। ତାହେଲେ 12 ନମ୍ବର ତୁମେ ନିଜେ କରିବ। 13 number, the average of 6 number is 15, then the sum of all number, sum କେତେ ହେବ ନା ସାର୍ 15କୁ ଆମେ 100 ଗୁଣି ଦେବା, 15 ଶହକ 90, 90 ହେବ ଆନ୍ସର। ତା ଦେଇଛି ଆମକୁ 14 ନମ୍ବର। ଦେଖ 14 ନମ୍ବରଟା ଭଲ କ୍ୱେଶ୍ଚିନ୍ଟେ ହେଲା, କୁହନ୍ତି question actually. The average weight of 5 men is 60 kg. Average weight ଦେଲା 60 କେଜି। ଯେତେବେଳେ ଜଣେ ନୂଆ ମ୍ୟାନ୍ ଜଏନ୍ ଦି ଗ୍ରୁପ୍, ଗ୍ରୁପ୍ରେ ଜଏନ୍ ହେଲା, ଆଭରେଜଟା ହେଲା 61 kg. The weight of the new man. ଦେଖ ତାହେଲେ ନିଶ୍ଚିତ ଭାବରେ ଯେହେତୁ 61 କେଜି ହେଇଯାଇଛି, ତାହେଲେ 60 ରହିବ ଓଲ୍ଡଟା ହେଲା, ଓଲ୍ଡ ମିଶାଣ 1 ଇଣ୍ଟୁ ନମ୍ବର ହେଲା, ତାହେଲେ 60 ମିଶାଣ 1 ଗୁଣ 5 ଜଣ ଥିଲେ, ଏବେ ସେ ଆଉ ଯେହେତୁ ଜଣେ ଆସିଲା 6 ଜଣ ହେଲା, ତାହେଲେ 6 କେ 6, ତାହେଲେ 60 ମିଶାଣ 6 କେତେ ନା ସାର୍ 66, 66 କେଜି ହେବ। ବୁଝିଲ କି? ତେଣୁ 66 କେଜି ହେଇଯିବ ଆମର ଆନ୍ସର। ତେଣୁ ଏଇ ଯେଉଁ କନସେପ୍ଟ ରହିଲା ହେଲା, ଏ କନସେପ୍ଟଟା ମୁଁ ତୁମକୁ ପୁରା ବଢ଼ିଆ ଭାବରେ ବୁଝେଇବି ଆଗକୁ, କିଛି କଥା ନାହିଁ। ଏ ଗୋଟିଏ ସୂତ୍ରରେ ହିଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ ହେଇଯାଏ। 15 ନମ୍ବର ଦେଖ, ଏଇଟା ବି ସେମିତି ହେବ। ଦେଇଛି 4 ଜଣ ସାଙ୍ଗର ଆଭରେଜ ଦେଇଛି ଆମକୁ 20। ଯେତେବେଳେ ପଞ୍ଚମ ଜଣ ସାଙ୍ଗ ଜଏନ୍ କଲା ଆଭରେଜଟା 21 ବର୍ଷ ହେଇଗଲା। Find the age of the new friend. କିଛି କଥା ନାହିଁ। ତାହେଲେ 4 ଜଣଙ୍କର ଆଭରେଜ ଥିଲା 20, 20 ହେଲା, ଓଲ୍ଡ ମିଶାଣ କ'ଣ କରିବ ମାନେ ଫିଫ୍ଥ ଜଣେ ଜଣେ ହେଇଛି, ତେଣୁ 1 ଇଣ୍ଟୁ କେତେ ହେଇଯିବ ନମ୍ବର, ତେଣୁ ପ୍ଲସ୍ 1 ଇଣ୍ଟୁ ନମ୍ବର କେତେ ନା ସାର୍ 4 ଜଣ ଥିଲେ, ଏବେ ବର୍ତ୍ତମାନ 5 ଜଣ ହେଇଗଲେ, ଯେହେତୁ ଜଣେ ଅଧିକ ଜଏନ୍ ହେଇଗଲା। ତେଣୁ ଏଠି 20 5 25 ହେଇଯିବ। ତେଣୁ 25 ବର୍ଷ ହେଇଯିବ ନୂଆ ଫ୍ରେଣ୍ଡର ଏଜ୍। ବୁଝିଲା ନା କାହାର କିଛି ଡାଉଟ୍? ତେଣୁ ଏମିତି ପୁରା ଆରାମସେ ବୁଝିପାରିବ, କିଛି ଡାଉଟ୍ ରହିବନି। ତେଣୁ ଆଭରେଜ ଫାଇନାଲି ଆମର ଶେଷ ହେଇଗଲା। ଆଉ ଯାହା ବି ରିମେନିଂ ଚାପ୍ଟର ରହିଛି, ତାକୁ ମୁଁ ବହୁତ ଜଲ୍ଦି ଶେଷ କରିଦେବି ଏବଂ ଲେଭେଲ୍ ଅଫ୍ ସିରିଜ୍ ତାପରେ ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ନଭେମ୍ବର 1ରୁ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିଦେବି। କେଉଁ ଦିନ ବି ଷ୍ଟାର୍ଟ କରିପାରେ, କିଛି କଥା ନାହିଁ, କାରଣ ନୋଟିଫିକେସନ୍ ତ ଆସିନି। ନୋଟିଫିକେସନ୍ ଆସୁ କି ନ ଆସୁ ସେଟା ମ୍ୟାଟର ନାହିଁ, କିନ୍ତୁ ଆମେ ଲେଭେଲ୍ ଅଫ୍ ସିରିଜ୍ ପୁରା ପ୍ରାକ୍ଟିସ୍ କରି ପୁରା ଥିବା। ଓକେ, ସେଥିରେ ଟାଇପ୍ ୱାଇଜ୍ ବୁଝେଇବି, ଲେଭେଲ୍ ୱାଇଜ୍ ବୁଝେଇବି। ରହିଲା, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.